ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ।
ମୁଁ ରାନୁ।
ମୁଁ ପିଙ୍କୁ।
ତ ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ପଳେଇ ଆସିଛୁ। ଆଜି ଆମର ଅଛି ପଖାଳ ଭାତ ଡେଲି ଯେଉଁଟା, ତା ସହିତ ଆମର ଅଛି ଆଜି ଚିଙ୍ଗୁଡ଼ି, ମୋ ଫେଭରେଟ୍।
ଆଉ ମୁଁ କ'ଣ ନାହିଁ?
ତୁ କ'ଣ ଅଛୁ, ମୋତେ ଦେଖାଯାଉନି। ମୋର ପୁରା ଫେଭରେଟ୍ ଆଜି ହେଇଛି। ପୁରା ଚିଙ୍ଗୁଡ଼ି।
ଆଉ ମୋର ମୁଁ ପୁରା ବୁହି ନେବି ଏଠୁ, ମୋ ଫେଭରେଟ୍ ଏତେ।
ଚିଙ୍ଗୁଡ଼ି ପୁରା ଝୋଳ ପୁରା ହେଇଛି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି ଗୁଡ଼ା, ବଡ଼ ଚିଙ୍ଗୁଡ଼ି ନାହିଁ। ବଡ଼ ଚିଙ୍ଗୁଡ଼ି ବି କରିବା ପୁରା, ତାର ତ ଟେଷ୍ଟ ହିଁ ଅଲଗା। ଯେଉଁଟା ପୁରୀ ସି ବିଚ୍ରେ ମିଳେନି, ପୁରା ଫ୍ରାଏ କରା ହେଇକି ମିଳେନି ଯେଉଁଟା ବଡ଼ ବଡ଼ ଚିଙ୍ଗୁଡ଼ି, ହେଇଗୁଡ଼ା ପୁରା ବନେଇବା, ତାର ଟେଷ୍ଟ ହିଁ ଅଲଗା। ମୁଁ ଥରଟେ ଖାଇଥିଲି, ବାକି ସେଟା ଛାଣିଲେ ଭଲ ଲାଗେନି। ସେ ଯେଉଁ ସି ବିଚ୍ ସାଇଡ଼୍ରେ ଏ କେତେ ବେକାରିଆ ଲାଗୁଥିଲା, ଛି। ଗୋଟେ ଏମିତି ଘରେ ଆଣିକି ତରକାରୀ କଲେ ତ ମୋତେ ଲାଗୁଛି ପୁରା ବଢ଼ିଆ ଲାଗିବ, ଭଲ ହିଁ ଲାଗିବ ପୁରା। ଏଇଟା ଦେଖନ୍ତୁ, ପୁରା ମାଟି ହାଣ୍ଡିରେ ପୁରା କରାହେଇଛି। ତ ଏବେ ଚାଲନ୍ତୁ ଆଉ ଗୋଟେ ତାକୁ ଟ୍ରାନ୍ସଫର୍ କରିଦେବା ଗୋଟେ ପ୍ଲେଟ୍ଟାକୁ। ସେ ମାଟି ହାଣ୍ଡିରେ ଖାଇବାଟା ଭାଇ, ଖାଇପାରିବୁ କିରେ ଏତେ?
ଖାଇଦେବି, ମୁଁ ଅଛି ମାନେ ଖାଇପାରିବିନି।
ପିଙ୍କୁ ଖାଇଦେବ। ଦେଖନ୍ତୁ ପୁରା କେତେ ମସ୍ତ ଲାଗୁଛି।
ମତେ ହମା ଏତେ ୱେଟ୍ କରି
ବାସ୍ନା ସୁପର ପୁରା।
ଆଉ ୱେଟ୍
କରିହଉନି। ତ ଏବେ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିଦେବା। ରେଡ଼ି?
ରେଡି।
କମ୍ପ୍ଲିମେଣ୍ଟ ଦେବୁ ନା ଆଉ?
ରେଡି।
ରେଡି, ରେଡି।
ରେଡି କ'ଣ? Super ready.
ଖାଇ ସବୁବେଳେ କମ୍ପ୍ଲିମେଣ୍ଟ ଦେବୁ, ମାନେ ହଁ, ଭଲ ହେଇଛି, ଏଇଟା ହେଇଛି।
କ'ଣ ମୁଁ ଟିକେ ଖାଇବା ଏବେ।
ରାଗ ଟିକେ ହେଇଛି?
ହଁ।
ନା, ଚଳିବ। ଚିଙ୍ଗୁଡ଼ି ଝୋଳ ରହିଗଲା, ଆମ ଭାତ କିନ୍ତୁ ଶେଷ ହେଇଗଲା। ମାନେ ଏତେ ଟେଷ୍ଟି ହେଇଥିଲା ଯେ ଟିକେ ଟିକେ ଆମେ ଖାଇଦେଲୁ, ଆହୁରି ବି ବଟ୍ ରହିଗଲା ତରକାରୀଟା। ତ ଠିକ୍ ଅଛି, ଆମେ ଭିଡ଼ିଓ ଶେଷ କରିବା। ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲୁ, ନମସ୍କାର।